ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ବାସ୍, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମିତି ସବୁବେଳେ ଭଲରେ ଥାଅ। ତ ଆଜି ହେଉଛି, ଚାଲ ମା ଆଉ ମୁଁ ଆଉ କାହ୍ନା ତିନି ଜଣ ଯିବୁ ମନ୍ଦିର, ଟିକେ କାମ ଅଛି ମାଙ୍କର। ତ ଚାଲ ଏଇନାକୁ ଯିବା, ପେଟ୍ରୋଲଟା ପକେଇ ଦେଇ ପଳେଇ ଆସିବା ଗାଡ଼ିରେ। ଦେଖ, ଏଇ ଗାଡ଼ି ନେଇକି ଆସିଛି, ସାଉଣ୍ଡ ସ୍ଲୋ କର। ତ ଚାଲ ଯିବା, ଆଗ ପେଟ୍ରୋଲଟା ପକେଇ ଦେଇ ପଳେଇ ଆସିବା। ଆଉ ତାପରେ ଚାଲନ୍ତୁ ଦେଖିବେ, ସେ ମନ୍ଦିରରେ ବଢ଼ିଆ ବଢ଼ିଆ ପ୍ଲେସ୍ ବି ଅଛି, ତ ଆପଣଙ୍କୁ ମୁଁ ଦେଖାଉଛି। ଆପଣଙ୍କୁ ପ୍ଲେସ୍ ମାନେ ପ୍ଲେସ୍ ରହି ବସ୍ ଲାଗିବ। ତ ଚାଲ ଯିବା, ଆଗ ରସୁଲଗଡ଼ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ପକେଇ ଦେଇ ପଳେଇ ଆସିବା, ତାପରେ ଯିବା। ଆମର ଏଇନା ପେଟ୍ରୋଲ ପକା ଚାଲିଛି, ଦେଖିପାରୁଥିବ, ପେଟ୍ରୋଲ ନା ପକା ଚାଲିଛି। ହେଇଗଲା। ତ ଚାଲ ଏଇନା ଯିବା, ପେଟ୍ରୋଲ ତ ପକା ହେଇଗଲା, ଚାଲ ଯିବା। ତ ଆମେ ଏଇନା ଯାଉଛୁ ମା ପୁଅ ତିନି ଜଣ ଗୋଟେ ଗାଡ଼ିରେ। ତ କାହ୍ନା ଚଲାଉଛି, ମୁଁ ବସିଛି ମଝିରେ, ମା ବସିଛନ୍ତି ପଛରେ। ତ ଚାଲ ଯିବା। ମସ୍ତ ଲାଗୁଛି ଭିଉଟା ନା? ଗାଁର ଭିଉଟା ମସ୍ତ ଲାଗୁଛି ନା? ଦେଖିପାରୁଥିବ ମନ୍ଦିର।
ଆମ ଗାଁଟା ଭଲ ଲାଗିବନି?
ମା ସେଠି ପୂଜା କରିବା ପାଇଁ ଫୁଲ ନେଇକି ଯାଇଛନ୍ତି। ହାଁ।
ଆମ ଗାଁଟା ବି ଆଉ ଭଲ ଲାଗିବ ନା?
ହୁଁ, ମସ୍ତ ଲାଗୁଛି ଗାଁଟା, ମାନେ ଭିଉଟା ମସ୍ତ ଲାଗୁଛି। ଭିଡ଼ିଓ କରିବା ପାଇଁ ମସ୍ତ ଲାଗିବ। ମସ୍ତ ଲାଗୁଛି ଗୋଟେ ଛୋଟ ପୋଖରୀଟା ଗାଁ ଭିତରେ। ମୋତେ ଏଇଟା ମସ୍ତ ଲାଗୁଛି, ଏଇଟା ଆଉ ସେ କୁଡ଼ିଆ ଟାଇପ୍ର ଯେଉଁ ହେଇଛି, ଏଇଟା ମସ୍ତ ଲାଗୁଛି। ମୋବାଇଲ ଏଡ଼ିଟ୍ କଲେ ମସ୍ତ ଲାଗିବ ନା କିରେ? କେମିତି ଲାଗୁଛି?
ଭଲ ଲାଗୁଛି।
ପୂଜା ମା।
ପୂଜା ହେଲାନି ରେ ବାପା, ଚାଲ।
ଚାଲ ଯିବା।
ବାକିଟା ବଢ଼ିଆ ଲାଗୁନି?
ଆର ଫଟୋଟା କେତେ ସୁନ୍ଦର ଲାଗୁଛି।
କ୍ୟୁଟ୍ ଲାଗୁଛି। ତ ଚାଲ ଦହିବରା ଖାଇବା ଆମେ। ଦେ, ତୁ ଖାଇବୁନି କିରେ? ନା କଣ ଦେ ମା?
ଦେଇଛ।
ହାଁ? ଓ, ଡ୍ରାଇଭର ପାଖରେ ପଇସା ଅଛି ବୋଧେ। ଆଁ, ଡ୍ରାଇଭର ପାଖରେ ଦେ। ହଁ, ମୁଁ ଖାଇଲା ପରେ ସେ ଦେବ ପଇସା। ତ ଚାଲ ଯିବା ଦହିବରା ଖାଇବା। ସେମାନେ ଜଣ ତ କେହି ଖାଇବେନି, ମା ଆଉ କାହ୍ନା ତ ଖାଇବେନି। ମୋତେ ଭୋକ ହେଲାଣି ବହୁତ ଜୋରେ, ଖାଇବା। ହଁ, ଦବ ଦହିବରା ଗୋଟେ ପ୍ଲେଟ୍।
ओए ओए ओए, जो गाए दिल मेरा, पर तुम सुन ना पाए हमारी बात। ओए ओए ओए, चुरा के दिल तेरा, हम दूर भागे तेरे बिना। गाए हमसे नाराज रह।
ଚାଲ ଦହିବରା ଖାଇଦେବା ଆଉ ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଏଇଠି ଦହିବରା ଖାଇଲେ କିଛି ଟେଷ୍ଟ ଲାଗିଲାନି, ଜମା ଭଲ ଲାଗିଲାନି କିଛି। ତ ଏମାନେ ବି କେହି ଖାଇଲେନି, ଏକଲା ଖାଲି ମୁଁ ଖାଇଲି, କିଛି ଟେଷ୍ଟ ଲାଗିଲାନି। ତ ଚାଲ ଏଇନା ଯିବା, ଆଉ କୋଉଠି କ'ଣ ଦେଖିଲେ ଖାଇବା। ତାପରେ ତ ବର୍ଷା ହେଉଛି, ଆମ ଗୋଟେ ଗଛ ମୂଳ ରହିବା ପାଇଁ ପଡ଼ିଲା, ମାନେ ବର୍ଷା ବହୁତ ଜୋର ହେଉଛି, ଦେଖିପାରୁଥିବ। ଗଲେ ଏମିତିରେ ଓଦା ହେଇଯିବ। ତ ଆମେ ଠିଆ ହେଇଛୁ ଏଠି, ଏଠି ମା ପୁଅ ଠିଆ ହେଇଛନ୍ତି, ଏଗୁଡ଼ା ସବୁ ଦେଖୁଛନ୍ତି। ତ ବର୍ଷାଟା ଛାଡ଼ୁ, ତାପରେ ଯିବା। ଆଉ ବର୍ଷା ଲାଗୁଛି ଆହୁରି 10-15 ମିନିଟ୍ ଆହୁରି ବର୍ଷା ହବ ବୋଧେ। ଆଉ ଦେଖିବା, ବର୍ଷା ଛାଡ଼ୁ ଯିବା। ବାଇଗଣ କିଣା ଚାଲିଛି, ଦେଖିପାରୁଥିବ, କଲରଫୁଲ୍ ବାଇଗଣ, ମସ୍ତ ଲାଗୁଛି ବାଇଗଣର। ମାଇନା ପରିବା କିଣୁଛନ୍ତି ଏଠୁ। ଆଉ କ'ଣ ନେବୁ? ଆଉ କ'ଣ ପୋଟଳ ନେବେ ବୋଧେ। ଆଉ ଘରକୁ ତ ଆମେ ଆସିଗଲୁ, ମାଆଙ୍କୁ ବି ଘରେ ଛାଡ଼ି ସାରିଲୁଣି, ଗାଡ଼ି ନେଇକିନା ଆଇଛୁ। ବର୍ଷା ବି ହେଉଛି, ବର୍ଷା ହେଉଥିଲା ଆମେ ଆସିଲୁ। ଇଏ ଖାଉଛି କ'ଣ ଚକୁଳି ଫକୁଳି କ'ଣ ଖାଉଛି, ଚକୁଳି ଖାଉଛି। ମୁଁ ଦହିବରା, ମୁଁ କହିଛି ମୋ ମଉସାଙ୍କୁ ଦହିବରା ପାଇଁ। ତ ଚାଲ ଯିବା ଖାଇବା ଦହିବରା। ଆଉ ଇଏ ତ ଖାଉଛି ଚକୁଳି, ସେଇଠି ଖାଇଲାନି, ମୁଁ ସେଇଠି ଖାଇଲି, ଭଲ ଲାଗିଲାନି ଜମା ଟେଷ୍ଟ। ଆଉ ଚାଲ ଖାଇବା। ତାପରେ ଓଦା ଦେଖୁଛ ପୁରା ହେଇସାରିଲେଣି ଓଦା, ମଝିରେ ବସିଥିଲି ବେଶୀ ଓଦା ହେଇନି, ଇଏ ଓଦା ହେଇଛି ଅଧିକା ଚଲେଇକି। ଖାଇଯା ଖାଇଯା ଖାଇଯା। ତ ଚାଲ ଏଇନା ଯିବା। ମୁଁ ଖାଇକି ଆସିଲା ପରେ ତ ଶୋଇ ପଡ଼ିଥିଲି ନା। ଟାଇମ୍ ଦେଖିପାରୁଥିବ, ଦେଖାଉଥିବ ବୋଧେ, 4:52 ହେଲାଣି ଟାଇମ୍। ଆସିକି ତ ମୁଁ ଶୋଇପଡ଼ିଥିଲି ନା, ଉଠିଲି। ଏଇନା ଯିବା ସେ ପୂଜା ଆଡ଼କୁ ଯିବା। ସେଦିନ ଯେଉଁ ପୂଜା ହେଇଥିଲା ଆମର, ତ କ'ଣ ଆଜି ଭୋଜି ଅଛି ବୋଧେ, କ'ଣ ପ୍ଲାନିଂ ଫ୍ଲାନିଂ କରିଛନ୍ତି। ତ ଚାଲ ଯିବା ସିଆଡ଼କୁ। ଯାହା ଯାହା ଯଦି ଭୋଜି ହେଲା ତାହେଲେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା।
ତ ଏଠି ଆଳୁଟା ବସିଛି, ତେଲରେ ଫ୍ରାଏ କରାହେଉଛି।
ନା ଲିକାଇ ଭିଡ଼ିଓ ଖୋଜୁଥିଲେ, ଲିକାଇ ସବୁ ପଢ଼ୁନଥିଲେ ଖାଲି।
ଆଉ ମୋର ଯୋଉ ନା ସଙ୍ଗୀତ ନାଗିନଟା ହେଲା।
ସେଇଟା ବି ହେଇନି। ସମସ୍ତେ ଡ୍ୟାନ୍ସ କରୁଥିଲେ, ଆଉ କରିବେ କିଏ ତାହେଲେ?
ତ ଭାଇ ତ ପରିବା କାଟୁଛି, ତ ଆମେ ଆସିଛୁ ଚିକେନ ନେବା ପାଇଁ। ଆଉ ନାୟକ ଭାଇ ଚିକେନ ନେବା ପାଇଁକା।
ଆସିଲା ପରେ
ତ ଦେଖିପାରୁଥିବ।
ପଇସା ଦେବୁ ତ ଆସିବି।
ଆମ ରୋଷେଇଆ ହେଉଛନ୍ତି ଅନିଲ ଭାଇ।
ଇଏ କରିଦେଲୁ, ଅସୁବିଧା ହବ।
ଆମ ବୁଝାବୁଝି ସବୁ କରୁଛନ୍ତି, ରୋଷେଇ ଫୋଷେଇ ସବୁ କରୁଛନ୍ତି, ବହୁତ ଟେନସନରେ ଅଛନ୍ତି।
ଧର ଗୁନା ଆସୁ, ନହେଲେ ଗୁନା ପଠେଇବ।
ହଁ, ଘାଣ୍ଟ ଘାଣ୍ଟ ଟିକେ ଆଳୁଟା ଛାଣିକି ବାହାର କରାହେଇଛି। ଭାତଟା ଆହୁରି ହେଇନି, ଭାତ ପାଇଁ ଏଇନା ଖାଲି ପାଣି ଅଛି ଇଏ।
ମାନେ ଏକାଥରେ ବଡ ଆମାଉଣ୍ଟ ଯାଉନି।
ବଡ ଆମାଉଣ୍ଟ କାଇଁ ଯାଉନି?
ଏଇନା ଦେଖ, ଚିକେନଟା ପୁରା ହେଇଗଲାଣି, କଲର ଦେଖାଯାଉଥିବ।
ମୁଁ ଆଜି ବେଶୀ ଟ୍ରାଞ୍ଜାକ୍ସନ।
ବାସ୍ନା ବି ବଢିଆ ବଢିଆ ଆସୁଛି। ତମେ ତ ବାସ୍ନା ଶୁଙ୍ଘି ପାରିବନି, ଖାଲି ମୁଁ ବାସ୍ନା ଶୁଙ୍ଘୁଛି।
ବାସ୍ନା କଣ ହଉନି କି?
ବାସ୍ନା ହବ ନା ତିଆରି ଦଉଛି, ହବ ନା ବାସ୍ନା? ବାସ୍ନା ହଉଛି ନା କି?
ଆରେ କଣ ହଳଦିଆ ହଳଦିଆ ଦେଖାଯାଉଛି, ନାଲି ନାଲି ଦେଖାଯାଉଛି।
ନାଲିଆ ହିଁ ଦେଖାଯାଉଛି।
ନନଭେଜ ପେଷ୍ଟ ଆଣିବେ।
ପେଷ୍ଟ ନାଲି ହେଇଗଲା ହବ କଣ?
ଏଇନା କହିଲା ହଳଦିଆ ଦେଖାଯାଉଛି।
ଲଙ୍କା ଗୁଣ୍ଡ ପକେଇନି କି?
ଲଙ୍କା ଗୁଣ୍ଡ ପଡିଛି ଅଳ୍ପ।
ଅଳ୍ପ ପଡିଛି।
ମସଲାରେ ପଡିଲା ବେଳକୁ ପଡିଥିଲା, ମସଲା କଷା ହେଲା। ଆଉ ଚିକେନ ପରେ କିଛି ପଡିନି।
ନାଲିଆ ହେଲାଣି ପା।
ଆଉ ଟିକେ ପକେଇବନି? ପକେଇବ।
ସବୁ ଆଜି ପୁରା ଯଦି ବି ଖରାପ ହେଲା ହଟେଇ ଗାଳି କରାହବ। ଯାହା ବି ହବ ଆଉ ଇଏ ହେଲେ ତ ହଟେଇ ତାରିଫ କରାହବ ନା କଣ? ହଁ।
ନଣ୍ଡାରେ ବି ନା ଅଛି।
ହଁ।
ହଟିଆ ଆଜି ନାଟା ଦେଖିବା।
ହଟେଇଙ୍କ ନାଁଟା ଆଜି ଉତ୍ସାହିତ ହବ ଆଉ।
ରେକର୍ଡ କରିକି ହେଲା।
ତାପରେ ଯିଏ ଯାହା କହିବେ ପଛରେ ଦେଖାଯିବ ଆଉ।
କଣ କହିଲା? କରିଦେଇ ଖାଇଦେଇ ପଳେଇ।
ହଁ।
ଭାଇ କଣ କହୁଛି? ଏ ଜରିଟା ରଖିଥା।
ଇଏ ଅନେଇଛି ପୁରା ବିକଳ ଭଳିଆ ଖାଇବେ ବୋଲି। ମୁଁ କହିଲି ଆରେ ସରିନି, ଆରେ ହେଲା ପରେ ଖାଇବୁ। ଇଏ କହୁଛି ନା ମୁଁ ଏବେ ଖାଇବି।
କହୁଛି 1300 ଟଙ୍କା ପଠା ଭାଇକୁ, 1300 ପଠେଇବ।
କାହାକୁ ପଠେଇବା ପାଇଁ? ଅଲମୋଷ୍ଟ ହେଇ ଆସିଲାଣି ଚିକେନଟା ନା କଣ ଅନିଲ? ପୁରା ହେଇଗଲାଣି ଟି?
ହେଇଗଲାଣି।
ଆଉ କଣ କଣ ପଡିବ?
ଆଉ ଆମର ରହିଲା ପାଣି ପଡିବ, ପାଣି ପଡିଲା ପରେ ଲୁଣ ପଡିବ, ହେଇଗଲା ପରେ ତାପରେ ଗରମ ମସଲା, ଧନିଆ ପତ୍ର ପଡିଲା ପରେ।
ବାସ୍। ଗରମ ମସଲା ଟିକେ ପଡିବ ଆଉ। ବାସ୍, ମାନେ ଅଲମୋଷ୍ଟ କହିବାକୁ ଗଲେ ହେଇ ଆସିଲାଣି ଆଉ। ଚିକେନଟା ଆମର ଅଲରେଡି ହେଇଗଲାଣି, ଦେଖିପାରୁଥିବ। ହେଇଗଲାଣି ନା, ଭାତ ବସିଛି ଏଇନା। ପଣ୍ଡା ବାବୁ ଆମର ବସିଛନ୍ତି ଭାତ ନା କଣ?
ଯେତିକି ଭୋକ ଲାଗୁଛି।
ଆଉ କଣ?
ଏତେ ଏତେ ଭାତ ଖାଇବ।
ହଁ, ପଣ୍ଡା ବାବୁ ସବୁ ରୋଷେଇ କରନ୍ତି ନା।
ପଣ୍ଡା ଏତେ ଖାଇବ।
ହଁ, ହଉ, ଏଇନା ଭାତ ହେଇସାରୁ ତାପରେ ଦେଖିବା ଖାଇବା। ଦେଖିପାରୁ ତ ଚିକେନ ଭାତ ରେଡି ହେଇଗଲାଣି। ମୁଁ ଅଲରେଡି ଚିକେନ ପିସ୍ ଖାଇସାରିଲିଣି, ଅଳ୍ପ ଅଳ୍ପ ଚିକେନ ପିସ୍ ଅଛି। ତାର ମୋର ମନେ ପଡ଼ିଲା ବ୍ଲଗ କଥା। ଆକ୍ଚୁଆଲି ଟିକେ ଲୁଣ ହେଇନି, ଲୁଣ ଆଣିଛୁ। ଆଉ କେମିତି ଲାଗୁଛି କିରେ? ଟିକେ ଅଲଣା ଅଛି ନା? ଟିକେ ଅଲଣା ଅଛି, ତଥାପି ଚଳିବ।
ମତେ।